ସାବଧାନ, ଆଜି ବି ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଲୋକଙ୍କୁ ବନ୍ୟାରୁ ବଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର। ପୁଣି ଆସୁଛି ଲଘୁଚାପ, ଓଡ଼ିଶାରେ ହେବ ଝଡ଼ ବର୍ଷା ପବନ। ଆଜି ସାବଧାନ ରୁହନ୍ତୁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଲୋକେ, ନଚେତ୍ ମାଡ଼ି ଆସିବ ଭୟଙ୍କର ବିପଦ। ପୁଣି ସାବଧାନ ରୁହନ୍ତୁ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା। ଏହିସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇ ଭୟଙ୍କର ଝଡ଼ ବର୍ଷା ପବନ ସହ ତୁହାକୁ ତୁହା ବଜ୍ରପାତ ହେବାର ଆଶଙ୍କା କରାଯାଉଛି। କହିବାକୁ ଗଲେ ଏବେ ମଧ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପୁଣି ଆଗକୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। ଏହା ସହ ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ଛାଡ଼ି ବାକି ଜିଲ୍ଲାମାନଙ୍କ ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ପୁଣି ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ଆଗକୁ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଲାଗୁଛି ଓଡ଼ିଶା ଉପରେ କାଳର କଳାର ନଜର ପଡ଼ିଯାଇ ଆଉ ପାପୀ ମଣିଷମାନଙ୍କୁ ତାର ଦଣ୍ଡ ଦେବା ପାଇଁ ପ୍ରକୃତି ନିଷ୍ପତ୍ତି ନେଇଛି। ତେଣୁ ସାଂଘାତିକ ଝଡ଼ ବର୍ଷା ନେଇ ଓଡ଼ିଶାକୁ ଗୋଟେ ପରେ ଗୋଟେ ଲଘୁଚାପ ମାଡ଼ି ଆସୁଛି। କହିବାକୁ ଗଲେ ଏବେ ଯାଏଁ ସବୁ କିଛି ଠିକ୍ ଥିଲା, କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ଆହୁରି ଅନେକ ଗୁଣରେ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଆଉ ଏହି ଖବର ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟେନସନ୍ ଆହୁରି ବଢ଼ିଯାଇଛି। ଲଗାଣ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟସ୍ତ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଲର୍ଟ ଥିବା ଜିଲ୍ଲାପାଳମାନଙ୍କୁ ବୈଠକ ମଧ୍ୟ କରାଯାଇଛି। ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିସାରିଛି। ଲୋକଙ୍କ ନଜର ରଖିବାକୁ, ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସ୍ଥାନାନ୍ତର ହେଲେ ରନ୍ଧା ଖାଦ୍ୟ, ଜରିପାଲ ବ୍ୟବସ୍ଥା କରିବାକୁ କୁହାଯାଇଛି। ଓଡ୍ରାଫ, ଅଗ୍ନିଶମ ବିଭାଗକୁ ଉକ୍ତ ଜିଲ୍ଲାରେ ଆଲର୍ଟ କରାଯାଇଛି। ବର୍ଷା ହେଲେ ଯାହା ଆବଶ୍ୟକତା ଅଛି, ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ସମୁଦ୍ର ମଧ୍ୟ ଅତ୍ୟଧିକ ଅଶାନ୍ତ ରହିବା ନେଇ ଆଶଙ୍କା କରାଯାଉଛି। ତେଣୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। Bureau report, News 9 Odia.